Hello everyone, welcome and welcome back to the channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ଆଣ୍ଡ ୟେସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, because ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ହେଉଛି ମୋର night time skin care routine. ତ ଫାର୍ଷ୍ଟ ଷ୍ଟେପ୍ ଆମେ ଫଲୋ କରିବା। ଫାର୍ଷ୍ଟ ହେଉଛି ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଡଟ୍ ଆଣ୍ଡ କିର ଫେସ୍ ୱାଶ୍, ଯେଉଁଟାକି ଏଇଟା କେବଳ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ଦେନ୍ ଆପଣମାନେ ଯଦି ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛନ୍ତି, ଏଥିରେ ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ଫାର୍ଷ୍ଟ ଫେସ୍କୁ ମୁଁ ଭଲ ଭାବରେ ଫେସ୍ ୱାଶ୍ରେ କ୍ଲିନ୍ କରିକି ଆସିଲି। ଦେନ୍ ନେକ୍ସଟ ଷ୍ଟେପ୍ ଆମେ ଫଲୋ କରିବା। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି plant aloe vera, because dry skin ମାନଙ୍କ ପାଇଁ ଆଲୋଭେରା ବହୁତ ଭଲ। ବଟ୍ ଯେବେ ଆପଣମାନେ ପ୍ଲାଣ୍ଟ ଆଲୋଭେରା ଆଣୁଛନ୍ତି, ଏଇ ୟେଲୋ ପାର୍ଟଟା କିଛି ସମୟ ଗୋଟେ ଜାଗାରେ ରଖିଦେବେ। ୟେଲୋ ପାର୍ଟଟା ବାହାରିଗଲା ପରେ ଦେନ୍ ସେଇଠୁ କଟ୍ କରିକି ତାପରେ ଯାଇକି ଲଗେଇବେ। ପ୍ଲାଣ୍ଟ ଆଲୋଭେରା ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେନି, ବଟ୍ ଯଦି କାହା ସ୍କିନ୍କୁ ସୁଟ୍ କରୁଛି, ଦେନ୍ ବହୁତ ଭଲ କଥା, because ଆଲୋଭେରାରେ ବହୁତ ସାରା ବେନିଫିଟ୍ସ ଅଛି। ଯଦି ଆପଣମାନେ କିଛି ନାହିଁ ଭାଇ, ପ୍ରତ୍ୟେକ ଦିନ ଖଣ୍ଡେ ଲେଖାଏଁ ଆଲୋଭେରା ୟୁଜ୍ କରନ୍ତୁ, ଯେଉଁଟାକି ମୁଁ ସବୁଦିନ ୟୁଜ୍ କରେ। Because ଯଦି ତୁମେ ଆଲୋଭେରା ୟୁଜ୍ କରୁଛ, ଦେନ୍ ସ୍କିନ୍ରେ କୌଣସି ପ୍ରକାର ଡାର୍କ ସ୍ପଟ୍ ରୁହେନି, ଫେସ୍ରେ ରିଙ୍କଲ୍ସ ବି ଜଲ୍ଦି ଆସେନି ଆଣ୍ଡ ତୁମ ସ୍କିନ୍ରେ କୌଣସି ପ୍ରକାର ଇରିଟେସନ୍ ଆସିବାକୁ ଦିଏ ନାହିଁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଆଲୋଭେରା ୟୁଜ୍ କରୁଛନ୍ତି। ତ ତାକୁ ଭଲସେ ଲଗେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଫଲୋ କରିବା। ଆଣ୍ଡ ଯଦି ଆପଣମାନଙ୍କ ସ୍କିନ୍କୁ ପ୍ଲାଣ୍ଟ ଆଲୋଭେରା ସୁଟ୍ କରୁନି, ଦେନ୍ ଆପଣମାନେ ସ୍କିପ୍ କରିପାରିବେ। ତ ତାପରେ ଫେସ୍କୁ ନର୍ମାଲ୍ ୱାଟରରେ ଧୋଇକି ଆସିଲା ପରେ ଦେନ୍ ତାପରେ ଗୋଟେ ପ୍ୟାକ୍ ବନେଇବା, ଯେଉଁଟାକି ଦିନ ସାରା ଯାହା ବି କିଛି ଆମର ଟ୍ୟାନିଂ ହେଇଥିବ, ଏଇ ପ୍ୟାକ୍ ଯଦି ଆପଣମାନେ ଲଗେଇବେ ନାଇଟ୍କୁ, ଦେନ୍ କିଛି ଟ୍ୟାନିଂ ସେତିକି ହେବନି। ତ ମୁଁ ଏଠି ଏଇ ବେସନଟା ୟୁଜ୍ କରେ, because ବହୁତ କିଛି ବେସନ ଅଛି ଯେଉଁଟାକି ସମସ୍ତଙ୍କ ସ୍କିନ୍କୁ ସୁଟ୍ କରେନି, କିନ୍ତୁ ଏଇ ବେସନଟା ସବୁ ସ୍କିନ୍କୁ ସୁଟ୍ କରେ। ତ ତାପରେ ଏଠି ମୁଁ ବେସନ ନେଲି 1.5 ଚାମଚ। ତାପରେ ଏଥିରେ ମୁଁ ଆଡ଼୍ କଲି ଟିକେ ଦହି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଫେସ୍ରେ ଲଗାଇବା ପାଇଁ ଆମେ ଏଠି ଦହି ଅଳ୍ପ ଟିକେ ନେବେ ଆଣ୍ଡ ରୋଜ୍ ୱାଟର୍ ଟିକେ ଅଧିକା ଆଡ଼୍ କରିବେ। ଆଣ୍ଡ ଯଦି ଡ୍ରାଏ ସ୍କିନ୍, ତାହେଲେ ଅଧିକ ଟିକେ ଦହି ୟୁଜ୍ କରିବେ। ତ ତାପରେ ଏଠି ମୁଁ ଦହି ଆଡ଼୍ କରିସାରିଲା ପରେ ତାପରେ ଏଠି ମୁଁ ଆଡ଼୍ କରୁଛି ଲେମନ୍ ଜୁସ୍। ଲେମନ୍ ଜୁସ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଲେମନ୍ ଜୁସ୍ରେ ବହୁତ ସାରା ବେନିଫିଟ୍ସ ଅଛି। ଆଣ୍ଡ ୟେସ୍, ଯଦି ଆପଣମାନେ କନଫ୍ୟୁଜ୍ ହେଉଥିବେ କି କେଉଁ ମାନେ ହଳଦୀ ଗୁଣ୍ଡ ନେବେ, ଦେନ୍ ଏଇ ଭାରତ ମସଲାର ଟର୍ମେରିକ୍ ପାଉଡ଼ର ଆପଣମାନେ ୟୁଜ୍ କରନ୍ତୁ। ଏଇଟା ସବୁ ସ୍କିନ୍କୁ ସୁଟ୍ କରେ, କିଛି ବି ସ୍କିନ୍ରେ ବାହାରେ ନାହିଁ। ଏଇଟା ମୁଁ ସବୁବେଳେ ୟୁଜ୍ କରେ। ତ ବାସ୍, ରେଡ଼ି ହେଇଗଲା ଆମର ମ୍ୟାଜିକ୍ ସା ପ୍ୟାକ୍। ୟାକୁ ମୁଁ ପ୍ରତ୍ୟେକ ଦିନ ନାଇଟ୍ରେ ୟୁଜ୍ କରେ, ମାନେ ବେଶୀ ନୁହେଁ, ହାଲକା ହାଲକା ଟିକେ ଲଗାଏ, because ଯେତିକି ଦିନ ସାରା ଟ୍ୟାନିଂ ହେଇଥାଏ, ସେ ଟ୍ୟାନିଂ ଛାଡ଼ିଯାଏ ୟାକୁ ମୁଁ ୟୁଜ୍ କଲେ। ସେଥିପାଇଁ ବେଶୀ ଟ୍ୟାନିଂ ହୁଏନି ମୋର। ତ ବହୁତ ଜଣ ଏଇଠି ଭାବୁଥିବେ କି କ'ଣ ପ୍ରତ୍ୟେକ ଦିନ ଏଇଟା ଲଗେଇବାକୁ ପଡ଼ିବ? ୟେସ୍ ଭାଇ, because tanning ଆମ ସ୍କିନ୍ରେ ମାନେ ହେଇ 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 ହେଇକି ଅଧିକ ଆମ ସ୍କିନ୍କୁ ଡାର୍କ କରିଦିଏ, ଯାହାଦ୍ୱାରା କି ବହୁତ ସାରା ଜିନିଷ କ୍ରିଏଟ୍ ହୁଏ, ଯେମିତି ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ବହୁତ ସାରା ଭାଇ କ୍ରିଏଟ୍ ହୁଏ ଆମ ଫେସ୍ରେ, ଆମ ବଡ଼ିରେ। Because ଗୋଟେ ଥରକର ଆମ ବଡି କଳା ପଡ଼ିଯାଏନି, ଧୀରେ ଧୀରେ ଟ୍ୟାନିଂ ହେଇ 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 ଆମ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଏ। ତେଣୁକରି ବେଶୀ ନ ହେବା ପାଇଁ ଆମେ ଯଦି ଏତିକି ସା ଟିକେ ଧ୍ୟାନ ଦେବା, ଦେନ୍ ଆମ ସ୍କିନ୍ ଏତେ ଜଲ୍ଦି ଖରାପ ହେବନି। Because ଏତିକି ଜିନିଷ ଯଦି ଆପଣମାନେ ଟିକେ ଟାଇମ୍ ନଦେବେ, ଧ୍ୟାନ ନଦେବେ, ଦେନ୍ ବହୁତ ସାରା ସ୍କିନ୍ ଡ୍ୟାମେଜ୍ ହେଇଗଲା ପରେ ତାପରେ ଯେବେ ଆପଣମାନେ ଭାବିବେ ଏତେ ସ୍କିନ୍ ଖରାପ ହେଇଗଲାଣି, ଏବେଠୁ ଯାଉଛି ସ୍କିନ୍ କେୟାର ଷ୍ଟାର୍ଟ କରିବି, ଦେନ୍ ଭାଇ ବହୁତ ସମୟ ଲାଗିବ ପୁଣି ଥରେ ସେଇ ଭଲ ସ୍କିନ୍ଟେ ପାଇବା ପାଇଁ। ତେଣୁକରି ଛୋଟ ଛୋଟ ଜିନିଷ ବହୁତ ଧ୍ୟାନ ଦେବା ବହୁତ ଜରୁରୀ। ଆଣ୍ଡ ଖାସ କରି night time skin care routine follow କରିବା ବହୁତ ଜରୁରୀ, ଯେଉଁଟାକି ବହୁତ ଜଣ ସ୍କିପ୍ କରିଦିଅନ୍ତି। ତ ବାସ୍, ଫେସ୍ରେ ଆଣ୍ଡ ନେକ୍ରେ ଲଗେଇ ସାରିଲା ପରେ ତାପରେ ଟିକେ ସମୟ ଛାଡ଼ିଦେବେ ଶୁଖିଯିବା ପାଇଁ। ବଟ୍ ମନେ ରଖିବେ, ପୁରା ଶୁଖିବା ପାଇଁ ଦେବେନି, ଟିକେ ହାଲକା ଶୁଖିଯିବ ତାପରେ ହିଁ ଇଏ କରିବେ, because ପୁରା ଶୁଖିଲେ ଅଧିକା ଫେସ୍ରେ ରିଙ୍କଲ୍ସ ବହୁତ ଜଲ୍ଦି ଭାଇ ପଳେଇ ଆସେ। ଯଦି କିଛି ଫେସ୍ ମାସ୍କ ଆପ୍ଲାଏ କରୁଛନ୍ତି, ଦେନ୍ ପୁରା ଡ୍ରାଏ ହେବା ପାଇଁ ଦେବେନି। ତ ତାପରେ ଟିକେ ଶୁଖିଗଲା ପରେ ତାପରେ ହାଲକି ସେ ମୁଁ ଟିକେ ମସାଜ କରିଦିଏ। ତ ତାପରେ ମୁଁ ନର୍ମାଲ ୱାଟରରେ ମୁହଁକୁ ଧୋଇ ଆସେ। ତାପରେ ମୁଁ ୟୁଜ୍ କରେ, ଯେହେତୁ ଏଇଟା ସମର ଚାଲିଛି, ଖରା ଦିନ, ଦେନ୍ ତାପରେ ମୁଁ ୟୁଜ୍ କରେ ପ୍ରତ୍ୟେକ ଦିନ ଆଇସ୍ ୱାଟର।
କିଛି ନୁହେଁ, ବାସ୍ 2-3 ମିନିଟ୍ ପାଇଁ। ତ ଯଦି ଆପଣମାନେ ଚାହିଁବେ, ୟାକୁ ଗୋଟେ ସପ୍ତାହରେ ତିନି ଥର ବି କରିପାରିବେ। ବଟ୍ ଯେହେତୁ ଖରାଦିନ ଚାଲିଲାଣି, ଟିକେ ସ୍କିନ୍ ଭଲ ରହିବା ପାଇଁ ମୁଁ ପ୍ରତ୍ୟେକ ଦିନ ବାସ୍ 2-3 ମିନିଟ୍ ଟିକେ ଆଇସ୍ ମସାଜ କରିଦିଏ ଫେସ୍ରେ। ଟିକେ ଆଇସ୍ ୱାଟର୍ ମୁହଁରେ ବୁଡ଼େଇକି ରଖେ, ବାସ୍ ଏତିକି। ମାତ୍ର 2-3 ମିନିଟ୍, ବେଶୀ ଆବଶ୍ୟକ ନାହିଁ। ତ ସ୍କିନ୍ଟା ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଅଲଗା ପ୍ରକାର ଫ୍ରେଶ୍ ଲାଗେ। ଯଦି ଆପଣମାନଙ୍କ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେଉଛି, ଦେନ୍ ଆପଣମାନେ ଆଇସ୍ ୱାଟର୍ ନିହାତି ଟ୍ରାଏ କରନ୍ତୁ। ଏଇଟା ସ୍କିନ୍ ପାଇଁ ବହୁତ ଭଲ। ତ ତାପରେ ଯିବା ଏବେ ନେକ୍ସଟ ଷ୍ଟେପ୍। ଏଇଟା ମୁଁ ୟୁଜ୍ କରୁଛି ରାଇସ୍ ଟୋନର୍, ଯେଉଁଟାକି ହୋମ୍ ମେଡ଼୍ ମୁଁ ବନେଇଥିଲି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଯାଇକି ମୋର ପୂର୍ବ ଭିଡ଼ିଓ ଚେକ୍ କରିପାରିବେ କେମିତି କ'ଣ ବନେଇଥିଲି। ରାଇସ୍ ୱାଟରର ବହୁତ ସାରା ବେନିଫିଟ୍ସ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ଭାଇ ଅଲଗା ପ୍ରକାର ଗ୍ଲୋ ଗୋଟେ ଦିଏ। ତ ବାସ୍ ମୁଁ ଆଗେ ଫାଷ୍ଟ ଟିକେ ରାଇସ୍ ୱାଟର ଯେଉଁ ବନେଇଥିଲି, ତାର ଟୋନର୍ ଟିକେ ମୁଁ ଭଲସେ ଫେସ୍ରେ ଆଣ୍ଡ ନେକ୍ରେ ଭଲସେ ଲଗେଇଦେଲି। ଲଗେଇକି କିଛି ସମୟ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଠି ସବୁ ଜିନିଷକୁ ଫେସ୍ରେ ଲକ୍ କରିବା ପାଇଁ ମୁଁ ୟୁଜ୍ କରୁଛି ରୋଜ୍ ୱାଟର। ଫେସ୍ରେ ଆଣ୍ଡ ନେକ୍ରେ ସବୁବେଳେ ଧ୍ୟାନ ଦେବେ ଲଗେଇବେ ଯାହା ବି କିଛି। ତାପରେ ମୁଁ ଏଠି ଲୋଟସ୍ର ଗୋଟେ ସେରମ୍ ୟୁଜ୍ କରୁଛି। ଏଇଟା ୟୁଜ୍ କଲେ ସ୍କିନ୍ ବ୍ରାଇଟନିଂ କରିବା ସହିତ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ସବୁ କିଛି ଭାଇ ଛଡ଼େଇ ଦିଏ ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ତ ତାପରେ ମୁଁ ଟିକେ ସେରମ୍ ଭଲସେ ଲଗେଇ ସାରିଲା ପରେ କିଛି ସମୟ ଟିକେ ଟିକେ ମଝିରେ ଗ୍ୟାପ୍ ଦେବେ, because ଯାହା ବି କିଛି ଆପ୍ଲାଏ କରୁଛନ୍ତି, ତାପରେ ତାପରେ ଲଗେଇବେନି। ଟିକେ ଟିକେ ଗୋଟେ ମିନିଟ୍, 2 ମିନିଟ୍ ଟିକେ ଛାଡ଼ିକି ତାପରେ ଯାହା ଯାହା ଜିନିଷ ୟୁଜ୍ କରିବେ। ତାପରେ ମୁଁ ଏଠି ୟୁଜ୍ କରୁଛି ମଇଶ୍ଚରାଇଜର୍। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ପାଇଁ, ନିଭିଆ ସଫ୍ଟ, ଯେଉଁଟାକି ବେଶୀ ଅଏଲି ହେବାକୁ ଦିଏନି କି ବେଶୀ ଡ୍ରାଏ ହେବାକୁ ଦିଏନି। ବଟ୍ ମୁଁ ଏଇଟା ଆଲୋଭେରା ଜେଲ୍ ସହିତ ମିକ୍ସ କରିକି ୟୁଜ୍ କରେ, because ମୋତେ ଟିକେ ଅଧିକା ଅଏଲି ସ୍କିନ୍ ଦରକାର, because ମୋର ଟିକେ ଡ୍ରାଏ ସ୍କିନ୍ ଆଣ୍ଡ ଆଲୋଭେରା ଜେଲ୍ର ବହୁତ ସାରା ବେନିଫିଟ୍ସ ଅଛି। ସେଥିପାଇଁ ମୁଁ ଦୁଇଟାକୁ ମିକ୍ସ କରିକି ୟୁଜ୍ କରେ। ତ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି କାହା ପରେ କେଉଁଟା ୟୁଜ୍ କରିବୁ। ଦେଖ, ଫାଷ୍ଟ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କର, ଦେନ୍ ୟୁଜ୍ କରିବ ଟୋନର୍, ଦେନ୍ ସେରମ୍, ତାପରେ ହେଉଛି ମଇଶ୍ଚରାଇଜର୍। ଓକେ, ଲାଷ୍ଟକୁ ରଖିବ ମଇଶ୍ଚରାଇଜରଟା। ତାପରେ ଫେସ୍ରେ ଲଗେଇଲା ପରେ ନେକ୍ରେ ଲଗାଇବା ପାଇଁ ଜମା ବି ସ୍କିପ୍ କରିବେନି। ତାପରେ ମୁଁ ଲାଷ୍ଟକୁ ୟୁଜ୍ କରେ କୋଜି କେୟାର କ୍ରିମ୍, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ବି ମୁଁ କହିସାରିଛି, ୟାର ରିଭ୍ୟୁ ବି ଦେଇସାରିଛି। ଦେଖ, ଫାଷ୍ଟ କଥା ହେଉଛି, ମୁଁ ଏଇଆ କହୁନି କି ଆପଣମାନେ ଯଦି କୋଜି କେୟାର କ୍ରିମ୍ ୟୁଜ୍ କରୁଛନ୍ତି, ରାତାରାତି ଗୋରା ହେଇଯିବେ, ସେମିତି ଜମା ବି ନୁହେଁ। ବଟ୍ ୟାକୁ ଯଦି ଆପଣ ଠିକ୍ସେ ୟୁଜ୍ କରୁଛନ୍ତି, ତା ସହିତ ହୋମ୍ ରେମେଡ଼ିସ୍ ବି ଫଲୋ କରୁଛନ୍ତି, ଟିକେ ସ୍କିନ୍ ବ୍ରାଇଟନିଂ କରିବାରେ ହେଲ୍ପ କରେ। ଆଣ୍ଡ ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ପିଗମେଣ୍ଟେସନ୍ ହେଇଛି, ସେଇଟା ହିଁ ଛଡ଼େଇବା ପାଇଁ ଏଇ କ୍ରିମ୍ ଭଲ ବେଷ୍ଟ କାମ କରେ। ଆଣ୍ଡ ୟେସ୍, ଏଇ କ୍ରିମ୍ର ସବୁଠୁ ଭଲ କାମ ହେଉଛି ଗୋଟେ ଗ୍ଲୋଇଂ ସ୍କିନ୍ ସହିତ ଗୋଟେ ୟୁଥଫୁଲ୍ ସ୍କିନ୍ ଦିଏ, ଯଦି ଆପଣମାନେ ୟାକୁ କଣ୍ଟିନ୍ୟୁ ୟୁଜ୍ କରନ୍ତି। ତ ତାପରେ ଏଇଟା ଓନ୍ଲି ମୁଁ ନାଇଟ୍ରେ ୟୁଜ୍ କରେ, ଏଇଟା ଡେରେ ୟୁଜ୍ କରାଯାଏନି। ତ ତାପରେ ଫେସ୍ରେ ଆଣ୍ଡ ନେକ୍ରେ ଭଲସେ ଲଗେଇ ସାରିଲା ପରେ ଦେଖିପାରୁଥିବେ ସ୍କିନ୍ଟା କେତେ ହି ସଫ୍ଟ ସଫ୍ଟ ଦେଖାଯାଉଛି। ତ ବାସ୍ ଏବେ ମୋର ହେଇଗଲା, ଯାହା ବି କିଛି ଲଗେଇବାର ଥିଲା ଫେସ୍ରେ ଆଣ୍ଡ ନେକ୍ରେ ସବୁ ଲଗେଇଦେଲି। ତାପରେ ମୁଁ ମୋର ହେୟାରର ଟିକେ କେୟାର ନିଏ, because hair ଫଲ୍ ତ ଆଜିକାଲି ଗୋଟେ କମନ୍ ହେଇଗଲାଣି ସମସ୍ତଙ୍କର। ତ ସେଥିପାଇଁ ଟିକେ ଏକ୍ସଟ୍ରା କେୟାର ନେବା ବହୁତ ଜରୁରୀ। ଫାଷ୍ଟ ମୁଁ ଟିକେ ଭଲସେ ମସାଜ କରେ, because hair massage କରିବା ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ଭଲସେ ହେଇଥାଏ ଆଣ୍ଡ ହେୟାର ଫଲ୍ ବହୁତ କମ୍ ହୁଏ ଯଦି ଆପଣମାନେ ୟାକୁ କଣ୍ଟିନ୍ୟୁ କରୁଛନ୍ତି। ଟିକେ ଭଲସେ ହେୟାର ମସାଜ କରିବାକୁ ଟିକେ ଟାଇମ୍ ବାହାର କରିକି ହେୟାର ମସାଜ କରନ୍ତୁ, because ସେଥିରେ ହେୟାର ଫଲ୍ ପାଇଁ ବହୁତ ବହୁତ କମ୍ ଥାଏ ଆଣ୍ଡ ନିଜକୁ ଟିକେ ରିଲାକ୍ସ ଫିଲ୍ ହୁଏ। ତ ତାପରେ ହେୟାର ମସାଜ ଟିକେ କରିସାରିଲା ପରେ ତାପରେ ମୁଁ ଯାଏ ଟିକେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ପ୍ରତ୍ୟେକ 3 ଦିନ 4 ଦିନ ଭିତରେ ଗୋଟେ ଗୋଟେ ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରିବେ, ଯଦି ଆପଣମାନେ ଗୋଟେ ଭଲ ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି। ଯଦି ଆମେ 15 ଦିନ 30 ଦିନର ଥରେ ଗୋଟେ ବେଡ଼ସିଟ୍ ଆଉ ତକିଆ ଖୋଳ ଚେଞ୍ଜ କରୁଛନ୍ତି, ଦେନ୍ ଆମକୁ ଜଣା ହିଁ ପଡ଼େନି ଭାଇ, ଆମ ସ୍କିନ୍ରେ କେତେ ବଢ଼ିଆ ସେ ପିମ୍ପଲ୍ସ କ୍ରିଏଟ୍ ହୁଏ ଆଣ୍ଡ ଆମ ହେୟାର ଫଲ୍ କେତେ ବଢ଼ିଆ ସେ ହୁଏ। ତେଣୁକରି ଛୋଟ ଛୋଟ ଜିନିଷ ଧ୍ୟାନ ରଖିବା ବହୁତ ଜରୁରୀ। ପ୍ରତ୍ୟେକ 3-4 ଦିନ ବି ହଉ, ଥରେ ତକିଆ ଖୋଳ ଆଉ ବେଡ଼ସିଟ୍ ଚେଞ୍ଜ କରିବେ ନିହାତି। ତ ତାପରେ ସବୁ କାମ ସରିଲା ପରେ ମୁଁ ଗୋଟେ ବେଣୀ ପାରିଦିଏ, because ପୁରା ହାଲକା ଟିକେ ଲୁଜ୍ ବେଣୀ ପାରିଦେଲେ ଟିକେ ସେଥିରେ ହେୟାର ବି ଭଲ ରୁହେ ଆଣ୍ଡ ଟିକେ ନିଜକୁ ବି ରିଲାକ୍ସ ଲାଗେ। ତ ତାପରେ ସବୁ କାମ ସରିଲା ପରେ ମୁଁ ଟିକେ ମୋର ପାଦର କେୟାର ନିଏ, because face ବି ଯେତିକି ମୋ ପାଇଁ ଜରୁରୀ, ସେତିକି ମୋତେ ହାତ ଆଉ ଗୋଡ଼ ବି ଜରୁରୀ ମୋ ପାଇଁ। ଏଠି ମୁଁ ଆଲୋଭେରା ୟୁଜ୍ କରୁଛି, ଆଲୋଭେରା ଜେଲ୍। ତାପରେ ଏଠି coconut oil and glycerin use କରୁଛି। ଏଇ ତିନିଟାକୁ ମିକ୍ସ କରିକି ପାଦରେ ଭଲସେ ରାତିରେ ଶୋଇବାକୁ ଗଲାବେଳେ ଲଗେଇଦେବେ ଆଣ୍ଡ ପାଦ ଆଉ ହାତରେ ବି ଲଗେଇଦେବେ। ଯଦି ଆପଣଙ୍କର ପାଦ ବହୁତ ସାରା ଫାଟୁଥିବ, ଦେନ୍ ଟିକେ ବି ଫାଟିବନି, ପୁରା ପ୍ଲେନ୍ ରହିବ, ବହୁତ ସ୍ମୁଥ୍ ଆଉ ସାଇନ୍ ବି ଦେଖାଯିବ, ଟିକେ ବି ଫାଟିବନି। ଆଣ୍ଡ ୟେସ୍, ହାତରେ ବି ଟିକେ ଲଗାଇବା ପାଇଁ ଭୁଲିବେନି, because ଆମେ ଫେସ୍ରେ କେୟାର ନିଅନ୍ତି, କେବେ କେବେ ନିଜ ହାତ ଗୋଡ଼ର କେୟାର ନେବାକୁ ଭୁଲିଯାଆନ୍ତି, ସେଇଟା ବି ବହୁତ ଜରୁରୀ। ତ ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। ଆଣ୍ଡ ୟେସ୍, ଲାଷ୍ଟକୁ ଲିପ୍ ବାମ୍ ଲଗାଇବା ପାଇଁ ମୁଁ ଭୁଲିଗଲି, ଯେଉଁଟାକି ମୁଁ ୟୁଜ୍ କରେ ୱିସ୍ କେୟାର ଲିପ୍ ବାମ୍। ଯଦି ଆପଣମାନଙ୍କ ଓଠ ବହୁତ ସାରା ଡାର୍କ ହେଇଯାଇଥିବ, ଦେନ୍ ସେଇ ଲିପ୍ ବାମ୍ ୟୁଜ୍ କରିବା ଦ୍ୱାରା ବହୁତ ଜଲ୍ଦି ଛାଡ଼ିଯିବ। ତ ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। ନିଜର କେୟାର ନେବା ସହିତ ଖାଇବା, ପିଇବା, ଶୋଇବା ଉପରେ ବି ଧ୍ୟାନ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ।